ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ମୃତ୍ୟୁକୁ ଜୟ କରିଅଛନ୍ତି, ତାହାଙ୍କର କବର ଖାଲି ରହିଅଛି, କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ମୃତ୍ୟୁ ଯେ ତାହାଙ୍କୁ ବାନ୍ଧି ରଖିବ, ଏହା ଅସମ୍ଭବ। ଏଇ କଥା ପିତର ଯିହୁଦୀ ଲୋକମାନଙ୍କୁ ସେ କହୁଅଛନ୍ତି। ଆଜି ପୁନର୍ବାର ଗୋଟିଏ ନୂଆ ପ୍ରସଙ୍ଗରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ନିମନ୍ତେ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କରିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରସଙ୍ଗଟି ହେଲା ଯୀଶୁଙ୍କ ହସ୍ତ। ଯୀଶୁଙ୍କ ହସ୍ତ କ'ଣ କରିପାରେ ବା ଯୀଶୁଙ୍କ ହସ୍ତ କିପରି ହସ୍ତ ଅଟେ, ପ୍ରିୟମାନେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ କିଛି କଥା କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ଆପଣମାନେ ମୋ ସହିତ ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟର 25 ପଦ ପଢ଼ିବା। ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟର 25 ପଦରେ ଲେଖାଗଲା, କିନ୍ତୁ ଲୋକ ସମୂହ ବାହାର କରାଯାଆନ୍ତେ ସେ ଭିତରକୁ ଯାଇ ବାଳିକାର ହାତ ଧରିଲେ, ଆଉ ସେ ଉଠିଲା। ଏହି ସ୍ଥାନରେ ଆମେ ଦେଖୁଛୁ ଗୋଟିଏ ସମାଜ ଗୃହର ଅଧ୍ୟକ୍ଷ, ତାଙ୍କର 12 ବର୍ଷର ବାଳିକା ବା ଛୁଆ ସେ ମୃତ୍ୟୁବରଣ କରିଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ମୃତ ବାଳିକା ନିକଟକୁ ଯାଇ ତାଙ୍କ ଉପରେ ହସ୍ତ ରଖିଲେ, ଆଉ ସେହି ମୃତ ବାଳିକା ଜୀବିତ ହେଲା। ଯୀଶୁଙ୍କ ହସ୍ତ ଜୀବନ ପ୍ରଦାନ କରେ, ଆତ୍ମିକ ଭାବରେ ମଧ୍ୟ ଶାରୀରିକ ଭାବରେ ମଧ୍ୟ ଜୀବନ ପ୍ରଦାନ କରେ। 12 ବର୍ଷର ଛୁଆ, ସେହି ସମାଜ ଗୃହର ଅଧ୍ୟକ୍ଷ ଜାଇରସ୍କର କନ୍ୟା ମୃତ୍ୟୁବରଣ କରିଥିଲେ। ଆଉ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଡାକିଲେ, କାରଣ ସେ ଜାଣିଥିଲେ ଏ ସତ୍ୟ ପରମେଶ୍ୱର ଅଟନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଘରକୁ ଗଲେ, ଆଉ ଯେଉଁମାନେ କାନ୍ଦୁଥିଲେ ସେମାନଙ୍କୁ କହିଲେ, ଏମାନଙ୍କୁ ବାହାର କରିଦିଅ। ଯେଉଁ ସମୟରେ ସେମାନେ ବାହାରିଛନ୍ତି, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ 12 ବର୍ଷର ଛୁଆ, ସେହି ଝିଅ ବାଳିକା ଉପରେ ହସ୍ତ ରଖିଛନ୍ତି, ଆଉ ବାଳିକା ଜୀବନ ପାଇଛି। ଯୀଶୁଙ୍କର ହସ୍ତ ଆମକୁ ଜୀବନ ପ୍ରଦାନ କରେ। ଯୀଶୁଙ୍କ ହସ୍ତ ଜୀବନ ଦେବା ହସ୍ତ, ସେ ମୃତ୍ୟୁ ଦେବା ହସ୍ତ ତାହାଙ୍କର ନୁହେଁ ମୋ ପ୍ରିୟମାନେ, ଜୀବନ ପ୍ରଦାନ କରେ। ଆପଣଙ୍କର ଜୀବନର ଯେଉଁ କ୍ଷେତ୍ର ମଧ୍ୟ ମୃତ ଅବସ୍ଥାରେ ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହସ୍ତକୁ ଅନୁମତି ଦିଅନ୍ତୁ। ସେହି ଜାଇରସ୍ ନିଜର ଝିଅର ମୃତ ଅବସ୍ଥାରେ ମଧ୍ୟ ସେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କଥାକୁ ମାନିବା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ଛୁଆ ଉପରେ ହସ୍ତ ରଖିଲେ, ଆଉ ଛୁଆ ଜୀବିତ ହେଲା। ଯୀଶୁଙ୍କର ହସ୍ତ ଜୀବନ ପ୍ରଦାନ କରେ। ଆଉ ଯୀଶୁଙ୍କ ହସ୍ତ କ'ଣ କରେ, ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। ଆସନ୍ତୁ ମାଥିଉ ତାର 8 ଅଧ୍ୟାୟ ଆମମାନେ ପଢ଼ିବା 15 ପଦ। ମାଥିଉ 8 ଅଧ୍ୟାୟ 15 ପଦ। ସେଥିରେ ସେ ତାହାଙ୍କ ହସ୍ତ ସ୍ପର୍ଶ କଲେ, ଆଉ ତାହାଙ୍କୁ ଜ୍ୱର ଛାଡ଼ିଗଲା, ପୁଣି ସେ ଉଠି ତାହାଙ୍କର ସେବା କରିବାକୁ ଲାଗିଲେ। ଏହି ଆଶ୍ଚର୍ଯ୍ୟ କର୍ମ ସିମନ ପିତରଙ୍କର ଘରେ ହେଇଛି। ଯେଉଁ ସମୟରେ ଆମେ 14 ପଦ ପଢ଼ିବା, ପରେ ଯୀଶୁ ପିତରଙ୍କ ଗୃହକୁ ଆସି ତାଙ୍କ ଶାଶୁଙ୍କୁ ଜ୍ୱରରେ ଶଯ୍ୟାଗତ ଥିବା ଦେଖିଲେ। ସେଥିରେ ସେ ତାହାଙ୍କ ହସ୍ତ ସ୍ପର୍ଶ କଲେ, ଆଉ ତାହାଙ୍କୁ ଜ୍ୱର ଛାଡ଼ିଗଲା, ପୁଣି ସେ ଉଠି ତାହାଙ୍କର ସେବା କରିବାକୁ ଲାଗିଲେ। କେତେ ସୁନ୍ଦର କଥା ଦେଖନ୍ତୁ। ଗୋଟିଏ ଶାଶୁ ଯେଉଁ ସମୟରେ ପୀଡ଼ିତ ଅଛନ୍ତି, ତାଙ୍କର ସେହି ଜ୍ୱାଇଁ ପୁଅ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଣୁଛନ୍ତି। ଏହି ପ୍ରକାର କଥା ଆପଣ ବାଇବଲ ଛଡ଼ା ଅନ୍ୟ କୋଉଠି ଦେଖିପାରିବେ ନାହିଁ। ଯୀଶୁଙ୍କ ହସ୍ତ ସୁସ୍ଥତା ପ୍ରଦାନ କରେ। ଶାଶୁ ଆଉ ଜ୍ୱାଇଁ ବା ଶାଶୁ ଆଉ ବୋହୂ ମଧ୍ୟରେ ଯେଉଁ ଅସୁସ୍ଥତା ଚାଲିଛି, ସମଗ୍ର ମାନବ ସମାଜରେ ସେ ଅସୁସ୍ଥତା ଚାଲିଛି, ସେଇ ଅସୁସ୍ଥତାକୁ ଯଦି କେହି ଦୂର କରିପାରିବେ, ପ୍ରଭୁ ଯୀଶୁଖ୍ରୀଷ୍ଟ। ସିମନ ପିତରଙ୍କ ଘରେ ତାଙ୍କର ଶାଶୁ ଅଛନ୍ତି, ଆଉ ସିମନ ପିତର ଯୀଶୁଙ୍କୁ ଡାକି ତାଙ୍କ ଘରକୁ ନେଉଛନ୍ତି। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସିମନ ପିତରଙ୍କର ଶାଶୁଙ୍କର ହସ୍ତକୁ ସ୍ପର୍ଶ କରୁଅଛନ୍ତି। ସେହି ସମୟରେ ସିମନ ପିତରଙ୍କର ଶାଶୁଙ୍କର ଜ୍ୱର ଛାଡ଼ି ଯାଉଛି, ସେ ସୁସ୍ଥ ହେଇଯାଉଛନ୍ତି। ଆଉ ସେ ଉଠି ତାଙ୍କର ଜ୍ୱାଇଁ ଯେ ପ୍ରକାର ପ୍ରଭୁଙ୍କର ସେବା କରୁଛନ୍ତି, ସେ ମଧ୍ୟ ସେହି ପ୍ରକାର ଭାବରେ ଉଠି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କରୁଛନ୍ତି। ଏତେ ସୁନ୍ଦର ଯୀଶୁଙ୍କର ହସ୍ତ ଜୀବନ ପ୍ରଦାନ କରେ, ଯୀଶୁଙ୍କ ହସ୍ତ ସୁସ୍ଥତା ପ୍ରଦାନ କରେ।
ଯୀଶୁଙ୍କ ହସ୍ତ ସେଇ ପ୍ରକାର ହସ୍ତ ଅଟେ। ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ମାଥ୍ୟୁ 8 ଅଧ୍ୟାୟ ତାହାର 3 ପଦ ପଢ଼ୁଛି ଆପଣମାନଙ୍କ ନିକଟରେ। ସେଥିରେ ସେ ହାତ ବଢ଼େଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଛି, ଶୁଚି ହୁଅ। ସେଥିରେ ସେ ଆପଣା କୁଷ୍ଠ ରୋଗରୁ ଶୁଚି ହେଲା। ଏହି ସ୍ଥାନରେ ଜଣେ କୁଷ୍ଠରୋଗୀ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟକୁ ଆସି କହୁଛନ୍ତି, ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୁଁ ସୁସ୍ଥ ହେଇପାରିବି। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିଜର ହସ୍ତକୁ ବଢ଼ାଉଛନ୍ତି ଆଉ ସେ କୁଷ୍ଠିକୁ ଛୁଉଁଛନ୍ତି। କୁଷ୍ଠି ବ୍ୟକ୍ତିଙ୍କୁ କିଏ ଛୁଅନ୍ତି ନାହିଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କୁଷ୍ଠିକୁ ଛୁଉଁଛନ୍ତି ଆଉ ସେ କ'ଣ ହେଉଛି? ଶୁଚି ହେଉଛି। ଆମେ ଯେଉଁ ଦେଶରେ ଆମେ ବାସ କରୁଛୁ, ସେ ଦେଶରେ କହନ୍ତି, ତୁମେ ଛୋଟ ଜାତିର ଲୋକ, ତୁମେ ଅଶୁଚି ଲୋକ, ଆମର ଭଗବାନଙ୍କୁ ଯଦି ତୁମେ ଛୁଇଁଦେବ, ତାହେଲେ ଆମମାନଙ୍କ ଭଗବାନ ଅଶୁଚି ହେଇଯିବେ। ମାତ୍ର ଏହି ସ୍ଥାନରେ ଆମେ ଏତେ ସୁନ୍ଦର ବିଷୟ ଦେଖୁଛୁ, ଗୋଟେ ଅଶୁଚି ବ୍ୟକ୍ତି ଯେଉଁ ସମୟରେ ଯୀଶୁଙ୍କ ନିକଟକୁ ଆସି ଯୀଶୁଙ୍କୁ କହୁଛନ୍ତି, ପ୍ରଭୁ, ତୁମେ ମୋତେ ଛୁଅଁ, ତୁମେ ଇଚ୍ଛା କଲେ ମୁଁ ଶୁଚି ହେଇଯିବି। କେତେ ବଡ଼ ବିଷୟ ପ୍ରିୟମାନେ! ଆମମାନଙ୍କର ପରମେଶ୍ୱରଙ୍କୁ ଗୋଟେ ଅଶୁଚି ବ୍ୟକ୍ତି ଯେତେବେଳେ ଛୁଉଁଛନ୍ତି, ସେ ଶୁଚି ହେଇଯାଉଛନ୍ତି। ଆମ ଯୀଶୁଙ୍କ ହସ୍ତରେ ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି। କୌଣସି ଅଶୁଚି ବ୍ୟକ୍ତି ଯଦି ଯୀଶୁଙ୍କୁ ଛୁଉଁଛନ୍ତି, ସେ ଶୁଚି ହେଉଛନ୍ତି। ଯୀଶୁଙ୍କର ହସ୍ତର ସେ ଶକ୍ତି। ମାତ୍ର ଆମେ ଯେଉଁ ଦେଶରେ ବାସ କରୁଛୁ, ତୁମେ କହ, ତୁମେ ଅଶୁଚି ଲୋକ, ତୁମେ ଛୁଅ ନାହିଁ, ତୁମେ ମନ୍ଦିର ମଧ୍ୟକୁ ତୁମେ ଆସ ନାହିଁ, ଆମ ମନ୍ଦିର ଅଶୁଚି ହେଇଯିବ, ଆମ ମନ୍ଦିର ଏ ପ୍ରକାର ହେଇଯିବ। ପ୍ରିୟମାନେ, କେତେ ଦୁଃଖର ବିଷୟ! ପରମେଶ୍ୱରଙ୍କୁ ଛୁଇଁଲେ ଯଦି ପରମେଶ୍ୱର ଅଶୁଚି ହେଇଯାଉଛନ୍ତି, ସେ ପରମେଶ୍ୱର ହେଇନଥିବେ। ମାତ୍ର ଆମେ ଯେଉଁ ପରମେଶ୍ୱରଙ୍କ ସନ୍ଧାନ ପାଇଛୁ, ଯାହାକୁ ଆମେ ପ୍ରଭୁ ଓ ତ୍ରାଣକର୍ତ୍ତା ଭାବେ ଆମେ ଗ୍ରହଣ କରିଛୁ, ସେଇ ପରମେଶ୍ୱରଙ୍କୁ ଆମେ ଯେତେବେଳେ ଛୁଉଁଛୁ ବା ସେ ଆମକୁ ଛୁଉଁଛନ୍ତି, ଆମେ ଶୁଚି ହେଉଛୁ, ଆମେ ପବିତ୍ର ହେଉଛୁ, ଆମେ ପାପ କ୍ଷମା ପାଇଯାଉଛୁ। ଏହା ସତ୍ୟ ପରମେଶ୍ୱର ଅଟନ୍ତି। ତାଙ୍କ ପାଖରେ ସେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଗୋଟେ ଅଶୁଚି ବ୍ୟକ୍ତିଙ୍କୁ ସେ ଶୁଚି କରିପାରିବେ। ଆମେ ଦିନେ ଅଶୁଚି ଥିଲୁ, ଆମେ ପାପରେ ଅଶୁଚି ଥିଲୁ ଆମେ, ମାତ୍ର ପରମେଶ୍ୱରଙ୍କ ହସ୍ତ ଆମକୁ ଶୁଚି କରିଅଛି, କାରଣ ପରମେଶ୍ୱରଙ୍କ ହସ୍ତରେ ସେ ସାମର୍ଥ୍ୟ ରହିଅଛି। ପ୍ରିୟମାନେ, ସେ ଯେଉଁ ସମୟରେ ସେ କୁଷ୍ଠିକୁ ସେ ଛୁଉଁଛନ୍ତି, ସେ କୁଷ୍ଠି ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଶୁଚି ହେଇଯାଉଛନ୍ତି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ। ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟେ ବିଷୟ ରଖିବା ପାଇଁ ଚାହେଁ, ଯାହା ଆମେ ଲୂକ 13 ଅଧ୍ୟାୟର 13 ପଦରେ ଆମେ ପାଇପାରିବା। ଏ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେ ସେହିକ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା। ଯୀଶୁଙ୍କର ହସ୍ତ ଆମକୁ ଶକ୍ତି ପ୍ରଦାନ କରେ। ଯେଉଁ ସମୟରେ ଆପଣମାନେ ଲୂକ 13 ଅଧ୍ୟାୟ 10 ପଦରୁ ପଢ଼ିବେ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଅଛି। ଥରେ ସେ ବିଶ୍ରାମ ବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା। ସେ ଦୁର୍ବଳ ଥିଲା, କାରଣକୁ ତାକୁ ଦୁର୍ବଳ ଆତ୍ମା ଲାଗିଥିଲା। ସେ ନିଜକୁ ସଳଖ କରିପାରୁନଥିଲା। ପାପରେ ଦୁର୍ବଳ ଥିଲା, ଅନ୍ୟାନ୍ୟ ଅନେକ ବିଷୟରେ ସେ ଦୁର୍ବଳ ଥିଲା, ବଙ୍କା ହେଇଥିଲା, ସେ ସଳଖ ହେଇପାରୁନଥିଲା, କାରଣ ତାକୁ ଦୁର୍ବଳ ଆତ୍ମା ଲାଗିଥିଲା। ମାତ୍ର ଆପଣମାନେ ଯଦି ପଢ଼ିବେ, ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। Praise the Lord. ପରମେଶ୍ୱର କହନ୍ତି, ତୁମର ଦୁର୍ବଳତାରୁ ମୁକ୍ତ ହେଲ। କେମିତି ସେ ମୁକ୍ତ କରନ୍ତି? ଲେଖାଯାଏ 13 ପଦରେ, ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେ ସେଇକ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ହସ୍ତର ଶକ୍ତି ଦେଖନ୍ତୁ। ପ୍ରଭୁଙ୍କ ହସ୍ତ ଆମମାନଙ୍କୁ ବଳ ପ୍ରଦାନ କରେ, ଆମକୁ ଶକ୍ତି ପ୍ରଦାନ କରେ, ଆମର ଦୁର୍ବଳତାରୁ ଆମମାନଙ୍କୁ ବାହାର କରେ। ଆଜି ଜଗତ ଅନେକ ଲୋକଙ୍କୁ ବଙ୍କା କରିଦେଇଛି। ଆଜି ସେହି ଦୁର୍ବଳ ଆତ୍ମା ଅନେକ ଲୋକଙ୍କୁ ବଙ୍କା କରିଦେଇଛି। କାହାକୁ ଟଙ୍କା ପ୍ରତି, କାହାକୁ ଚକ୍ଷୁର ଅଭିଳାଷ ପ୍ରତି, କାହାକୁ ମାନ ସମ୍ମାନ ପ୍ରତି ବଙ୍କା କରିଛି, ଯାହାଦ୍ୱାରା ସେମାନେ ଠିଆ ହେଇପାରୁନାହାନ୍ତି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହସ୍ତରେ ସେ ସାମର୍ଥ୍ୟ ରହିଛି। ଯେଉଁ ବିଷୟ ବଙ୍କା ହେଇଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି ଛୁଇଁବେ, ସେ ବିଷୟ ସଳଖ ହେଇଯିବ, କାରଣ ତାଙ୍କ ହସ୍ତରେ ସେ ଶକ୍ତି ରହିଛି। ଅନେକ ବର୍ଷ ଧରି ସେହି ସ୍ତ୍ରୀ ଲୋକ ସମାଜ ଗୃହରେ ଯାଉଥିଲେ, ଚର୍ଚ୍ଚକୁ ଯାଉଥିଲେ, ସହଭାଗିତାକୁ ଯାଉଥିଲେ, ମାତ୍ର ସଳଖ ହେଇପାରୁନଥିଲେ। ମାତ୍ର ଦିନେ ଯୀଶୁଙ୍କର ଉପସ୍ଥିତି ଆସିଛି। ସେ ସ୍ତ୍ରୀ ଲୋକକୁ ଦେଖନ୍ତୁ, ଏତେ ସବୁ ପରିସ୍ଥିତିରେ ମଧ୍ୟ ସହଭାଗିତାକୁ ଛାଡ଼ି ନାହାନ୍ତି, ଯାଉଛନ୍ତି। ଆଉ ସେଇ ସମୟରେ ଯୀଶୁଙ୍କର ଉପସ୍ଥିତି ଆସିଛି। ଯୀଶୁଙ୍କ ହସ୍ତ ତାଙ୍କର ସେ ଦୁର୍ବଳତାରୁ ତାହାଙ୍କୁ ମୁକ୍ତ କରିଛି। ଯୀଶୁଙ୍କର ହସ୍ତ ବଳବାନ ହସ୍ତ ଅଟେ। ଯୀଶୁଙ୍କ ହସ୍ତ ସାମର୍ଥ୍ୟବାନ ହସ୍ତ ଅଟେ। ଆପଣମାନଙ୍କ ନିକଟରେ ମୁଁ ପଞ୍ଚମ ବିଷୟ ରଖିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟ ତାହାର 31 ପଦ ପଢ଼ିବା ଆମେ। ଯୀଶୁ ସେହିକ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଏହି ସ୍ଥାନରେ ଆମେ ଦେଖିପାରୁଛୁ, ଯୀଶୁଙ୍କ ହସ୍ତ ପଡ଼ିବା ଲୋକଙ୍କୁ ଉଠାନ୍ତି। ସିମନ ପିତର ଯୀଶୁଙ୍କୁ ଯେଉଁ ସମୟରେ ଦେଖିଲେ ଯୀଶୁ ପାଣି ଉପରେ ଚାଲୁଅଛନ୍ତି, ସେହି ସମୟରେ ସିମନ ପିତର ମଧ୍ୟ କହିଲେ, ପ୍ରଭୁ, ଆପଣ ଯଦି ପାଣି ଉପରେ ଚାଲୁଛନ୍ତି, ତାହେଲେ ମୁଁ ମଧ୍ୟ ଆପଣଙ୍କ ସହିତ ପାଣି ଉପରେ ଚାଲିବା ପାଇଁ ଇଚ୍ଛା କରୁଛି। ପ୍ରଭୁ କହିଲେ, ଆସ। ସେ ବାହାରି ଆସିଲେ ଆଉ ପବନକୁ ଦେଖି ସେ ବୁଡ଼ି ଯାଉଥିଲେ। ବୁଡ଼ି ଯିବା ସମୟରେ ସେ ଚିତ୍କାର କରି କହିଲେ, ହେ ପ୍ରଭୁ, ଯାହାକି ଆମମାନେ ପାଇପାରିବା, ଏ ସ୍ଥାନରେ ଲେଖା ଅଛି 30 ପଦ, ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଆପଣ କେବେ ଏ ପ୍ରକାର ଡାକିଛନ୍ତି କି? ଆପଣ ବୁଡ଼ି ଯାଉଥିବା ସମୟରେ ଯଦି ଆପଣଙ୍କୁ କିଏ ଉଦ୍ଧାର କରିପାରିବେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସିମନ ପିତର ଯେଉଁ ସମୟରେ ସେ ପଡ଼ି ଯାଉଛନ୍ତି, ତାଙ୍କ ମୁଖରେ ଗୋଟିଏ କଥା, ହେ ପ୍ରଭୁ, ମୋତେ ଦୟା କରନ୍ତୁ। ଆଜି ଲୋକ ପାପରେ ବୁଡ଼ି ଯାଉଛନ୍ତି। ଆଜି ଲୋକ ବିଭିନ୍ନ ପ୍ରକାର ଖରାପ ବିଷୟରେ ବୁଡ଼ି ଯାଉଛନ୍ତି, ରୋଗରେ ବୁଡ଼ି ଯାଇଛନ୍ତି, ସମସ୍ୟାରେ ବୁଡ଼ି ଯାଇଛନ୍ତି। ସେହି ସମୟରେ ଯଦି ଆପଣ ସିମନ ପିତରଙ୍କ ପରି ଚିତ୍କାର କରିବେ, ହେ ପ୍ରଭୁ, ମୋତେ ଦୟା କରନ୍ତୁ, ତାହେଲେ ଲେଖାଯାଏ 31 ପଦରେ, ଯୀଶୁ ସେହି କ୍ଷଣି ଆଉ ଡେରି କରିନାହାନ୍ତି। ସେ ଗାଳି କରିନାହାନ୍ତି, ତୁମେ କାହିଁକି ସନ୍ଦେହ କଲ, କୌଣସି ମେସେଜ ଦେଇନାହାନ୍ତି। ମେସେଜ ପଛେ ଦେବେ, ପ୍ରଥମରେ ସେ ଉଦ୍ଧାର କରନ୍ତି। ତୁମେ ଯିବାର ନଥିଲା, ତୁମେ ସନ୍ଦେହ କରିବାର ନଥିଲା, ଏ ପ୍ରକାର କଥା ସେ ପ୍ରଥମେ କହିନାହାନ୍ତି। ସେ ଆପଣା ହସ୍ତକୁ ସେ ବଢ଼ାଉଛନ୍ତି ସିମନ ପିତରଙ୍କ ଆଡ଼େ। ଆପଣ ଯେଉଁ ସମୟରେ ଏହି ସନ୍ଦେଶ ଶୁଣୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆପଣଙ୍କୁ ଆପଣା ହସ୍ତକୁ ବଢ଼ାଉଛନ୍ତି। କେତେ ଦିନ ତୁମେ ବୁଡ଼ିକିନା ଥିବ, ତୁମେ ଋଣରେ ବୁଡ଼ିଥିବ, ରୋଗରେ ବୁଡ଼ିଥିବ, ସମସ୍ୟାରେ ବୁଡ଼ିଥିବ, ଶାରୀରିକ ଅଭିଳାଷରେ ବୁଡ଼ିଥିବ, ଟଙ୍କାର ଲୋଭରେ ବୁଡ଼ିଥିବ, ମୁଁ ତୁମକୁ ଉଦ୍ଧାର କରିବା ପାଇଁ ଚାହେଁ। ଏହା ପ୍ରଭୁ ଚାହାନ୍ତି ପ୍ରିୟମାନେ। ତାଙ୍କର ହସ୍ତ ଆଡ଼େ ଆମର ଗୋଟିଏ କାମ, ଆମେ ମଧ୍ୟ ତାଙ୍କ ଆଡ଼କୁ ନିଜ ହସ୍ତ ବଢ଼େଇବାର ଅଛି। ସେ ସବୁ ସମୟରେ ଆମେ ବୁଡ଼ିବା ସମୟରେ ଆମେ ଡାକୁଛୁ, ଆଉ ସେ ଆପଣା ହସ୍ତକୁ ବଢ଼ାଉଛନ୍ତି। ଆଉ ଆମ କାମ ହେଲା ଆମର ହସ୍ତ ମଧ୍ୟ ତାଙ୍କ ଆଡ଼କୁ ବଢ଼େଇବା, ତାହେଲେ ସେ ଆମମାନଙ୍କୁ ସେ ଉଦ୍ଧାର କରିବେ। ପରମେଶ୍ୱରଙ୍କ ହସ୍ତ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହସ୍ତ ବୁଡ଼ିଯିବା ଲୋକଙ୍କୁ ଉଦ୍ଧାର କରେ, ରକ୍ଷା କରେ। ସାମର୍ଥ୍ୟବାନ ହସ୍ତ ଅଟେ। ଯୀଶୁଙ୍କ ହସ୍ତ ଏସବୁ କରିପାରେ। ଆପଣ ବୁଡ଼ିଯିବା ସମୟରେ, ଆପଣ ଧସିଯିବା ସମୟରେ ଆପଣ କାହାକୁ ଡାକୁଛନ୍ତି? ଆପଣ କେଉଁ ହସ୍ତର ଅପେକ୍ଷାରେ ଅଛନ୍ତି? ଯୀଶୁଙ୍କର ହସ୍ତକୁ ଧରନ୍ତୁ ଆଉ ସେଥିରୁ ବାହାରି ପଡ଼ନ୍ତୁ ପ୍ରିୟମାନେ। ଏହା ପ୍ରଭୁ ଚାହାନ୍ତି। ଆପଣମାନଙ୍କ ନିକଟରେ ମୁଁ ଷଷ୍ଠ ବିଷୟ ରଖିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟର 29 ପଦ, 29, ମାଥିଉ 9:29 ମୁଁ ଆପଣମାନଙ୍କ ନିକଟରେ ରଖୁଛି। ସେଥିରେ ସେ ସେମାନଙ୍କ ଚକ୍ଷୁ ସ୍ପର୍ଶ କରି କହିଲେ, ତୁମ୍ଭମାନଙ୍କର ବିଶ୍ୱାସ ଅନୁସାରେ ତୁମ୍ଭମାନଙ୍କ ପ୍ରତି ଘଟୁ। ଯୀଶୁଙ୍କ ହସ୍ତ ଚକ୍ଷୁ ଖୋଲିଦିଏ, ଦେଖିବାର ଶକ୍ତି ପ୍ରଦାନ କରେ। ଏହି ସ୍ଥାନରେ ଆମେ ଦେଖିପାରୁଛୁ, ଅନ୍ଧମାନେ ସେମାନେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ। ଦୁଇ ଜଣ ଅନ୍ଧ, ଯଦି ଆମେ ପଢ଼ିବା ଆମେ 27 ପଦରେ, ଯୀଶୁ ସେଠାକୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଚାଲି ଉଚ୍ଚ ସ୍ୱର କରି କହିବାକୁ ଲାଗିଲେ, ହେ ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ଅନ୍ଧ ବ୍ୟକ୍ତି ସେ ଜାଣିଛନ୍ତି ଆମକୁ ଲୋକମାନେ ଭିକ ଦେଇପାରିବେ, ଲୋକ ଆମମାନଙ୍କୁ କିଛି ସାହାଯ୍ୟ କରିପାରିବେ, ମାତ୍ର ଆମର ଯେଉଁ ଅବସ୍ଥା ରହିଛି, ଏଇ ଯେଉଁ ଅନ୍ଧ ଅବସ୍ଥାରୁ ଯଦି ପରିବର୍ତ୍ତନ କିଏ କରିପାରିବେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେମାନେ ଦେଖିପାରୁନଥିଲେ ବା ଶୁଣିପାରୁଥିଲେ, ତାଙ୍କର ପାଟି ଥିଲା, ସେମାନେ ଚିତ୍କାର କଲେ, ହେ ଦାଉଦ ସନ୍ତାନ, ଆମ ପ୍ରତି ଦୟା କର। ଯୀଶୁ ରହିଗଲେ ଆଉ ସେମାନଙ୍କୁ ଡାକ କହିଲେ।
ଆଉ ଯେଉଁ ସମୟରେ ଯୀଶୁଙ୍କ ନିକଟକୁ ସେମାନେ ଅଣାଯାଇଛନ୍ତି, ସେହି ସମୟରେ ଲେଖାଗଲା, ସେଥିରେ ସେ ସେମାନଙ୍କ ଚକ୍ଷୁକୁ ସ୍ପର୍ଶ କରି କହିଲେ, ତୁମ୍ଭମାନଙ୍କ ବିଶ୍ୱାସ ଅନୁସାରେ ତୁମ୍ଭମାନଙ୍କ ପ୍ରତି ଘଟୁ। 30 ପଦ। ତହିଁରେ ସେମାନଙ୍କ ଆଖି ଫିଟିଗଲା। ପୁଣି ଯୀଶୁ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ଏ ବିଷୟ ଯେପରି କେହି ନ ଜାଣେ। ଯେଉଁ ସମୟରେ ଯୀଶୁ ସେମାନଙ୍କୁ ଛୁଇଁଛନ୍ତି, ତାଙ୍କର ସେଇ ଅନ୍ଧ ଚକ୍ଷୁକୁ ସ୍ପର୍ଶ କରିଛନ୍ତି, ସେମାନଙ୍କର ଚକ୍ଷୁ ଫିଟି ଯାଇଛି, ସେମାନେ ଦେଖିପାରିଛନ୍ତି। ଆଜି ଅନେକ ଲୋକ ଆତ୍ମିକ ଅନ୍ଧ ଆଉ ଏଇ ପ୍ରକାର ଭାବରେ ଫିଜିକାଲି ଅନ୍ଧ ଅଛନ୍ତି, ଯେଉଁମାନଙ୍କୁ କି ସ୍ୱର୍ଗ ଦିଶୁନାହିଁ, ଯେଉଁମାନେ କି ପ୍ରଭୁ ଦେଖାଯାଉନାହାନ୍ତି। ପ୍ରଭୁଙ୍କ ପ୍ରେମ, ଦୟା, କ୍ଷମା, ନ୍ୟାୟ, ବିଚାର ଏସବୁ କିଛି ଦିଶୁନାହିଁ। ମାତ୍ର ପ୍ରଭୁ ଯେଉଁ ସମୟରେ ଆମର ଚକ୍ଷୁକୁ ଛୁଇଁବେ, ଆଜକୁ 20 ବର୍ଷ ତଳେ ପ୍ରଭୁ ମୋର ଚକ୍ଷୁ ଫିଟାଇଲେ। ମୁଁ ମଧ୍ୟ ପଶୁ ପରି ଜଗତର ବିଷୟରେ ମୁଁ ଆସକ୍ତ ଥିଲି, ଏହା ହିଁ ସବୁ କିଛି ଭାବୁଥିଲି, ଯୀଶୁଙ୍କ ପ୍ରତି ଅନାଉନଥିଲି। ମାତ୍ର ଯେଉଁ ସମୟରେ ପ୍ରଭୁ ମୋ ଚକ୍ଷୁକୁ ଫିଟାଇଲେ, ମୁଁ ଜାଣିପାରିଲି ଏହା ହିଁ ସବୁ କିଛି ନାହିଁ। ଏହାପରେ ଆମମାନଙ୍କୁ ଅନନ୍ତ ଜୀବନର ଅପେକ୍ଷା କରିଛି। ନହେଲେ ଆମେ ଭାବୁଥିଲୁ ଏଇ ଜଗତ ହିଁ ସ୍ୱର୍ଗ, ଏଇ ଜଗତ ହିଁ ନର୍କ। ମାତ୍ର ଜଗତ ସ୍ୱର୍ଗ କି ଜଗତ ନର୍କ ନୁହେଁ। ସ୍ୱର୍ଗ ଅଛି, ନର୍କ ମଧ୍ୟ ଅଛି। ଆମକୁ ଏଇ ସ୍ଥାନରେ କେଉଁଠିକୁ ଆମେ ଯିବୁ, ସେଥି ନିମନ୍ତେ ଆମେ ପ୍ରସ୍ତୁତ ହେଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ପବିତ୍ର ଜୀବନ କାଟିବୁ, ତାହେଲେ ଆମେ ସ୍ୱର୍ଗକୁ ଯିବୁ। ଆଉ ଯଦି ତାଙ୍କୁ ଅସ୍ୱୀକାର କରିବୁ, ତାହେଲେ ଆମେ ନର୍କକୁ ଯିବୁ। ସେ ଚକ୍ଷୁ ସେ ଆମମାନଙ୍କୁ ଫିଟେଇଛନ୍ତି। ଦୁନିଆ ଲୋକଙ୍କୁ ଏ ବିଷୟ ଜଣା ନାହିଁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବିଷୟ ସେ ଅତି ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ସେଦିନ ସେ ସେମାନଙ୍କର ଚକ୍ଷୁକୁ ଫିଟାଇଲେ। ମୁଁ ଆପଣମାନଙ୍କ ନିକଟରେ ଶେଷ ବିଷୟ, ସପ୍ତମ ବିଷୟ ରଖିବା ପାଇଁ ଚାହୁଁଛି। ମାର୍କ ଲିଖିତ ସୁସମାଚାର ତାହାର 10 ଅଧ୍ୟାୟ, ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟର ଆମମାନେ 16 ପଦ ପଢ଼ିବା। ସେ ସ୍ଥାନରେ ଏହି ପ୍ରକାର ଲେଖାଯାଏ, 10 ଅଧ୍ୟାୟର 16 ପଦରେ, ପୁଣି ସେ ସେମାନଙ୍କୁ କୋଳରେ ଘେନି ଓ ସେମାନଙ୍କ ଉପରେ ହାତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ। ଯୀଶୁଙ୍କର ହସ୍ତ ଆଶୀର୍ବାଦ କରିବା ହସ୍ତ। ଯୀଶୁଖ୍ରୀଷ୍ଟଙ୍କର ହୃଦୟରେ ଯେ ଶିଶୁମାନଙ୍କ ନିମନ୍ତେ ସ୍ଥାନ ଅଛି, ଏହା ଶିଷ୍ୟମାନେ ଜାଣିନଥିଲେ। ଯେଉଁ ସମୟରେ ପିତାମାନେ, ଅଭିଭାବକମାନେ ଶିଶୁମାନଙ୍କୁ, ଛୁଆମାନଙ୍କୁ ଯୀଶୁଙ୍କ ନିକଟକୁ ଆଣୁଛନ୍ତି, ସେହି ସମୟରେ ସେମାନଙ୍କୁ ସେ ଧମକ ଦେଲେ, ତୁମେ ଯାଅ, ଯୀଶୁ ଏତେ ବ୍ୟସ୍ତ ଲୋକ ଯେ ତାଙ୍କ ପାଖ ସମୟ ନାହିଁ, ତୁ ଛୁଆମାନଙ୍କୁ କ'ଣ ପାଇଁ ଆଣୁଛ? ସେ ସମୟରେ ଯୀଶୁ ସେମାନଙ୍କ ପ୍ରତି ବିରକ୍ତ ହେଲେ, ଛୁଆମାନଙ୍କୁ ମୋ ନିକଟକୁ ଆସିବା ପାଇଁ ଦିଅ, ସେମାନଙ୍କୁ ମନା କର ନାହିଁ। ଯୀଶୁଖ୍ରୀଷ୍ଟ ଛୁଆମାନଙ୍କୁ କୋଳରେ ଧରିଲେ। ଆପଣଙ୍କର ଛୁଆକୁ ମଧ୍ୟ ସେ କୋଳେଇବା ପାଇଁ ଚାହାନ୍ତି ଆଉ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆପଣା ହସ୍ତକୁ ସେ ଛୁଆମାନଙ୍କ ଉପରେ ରଖିବା ପାଇଁ ଚାହାନ୍ତି। ପିତାମାତାଙ୍କର ଦାୟିତ୍ୱ ଯେ ଆମମାନଙ୍କ ଛୁଆମାନଙ୍କୁ ଆମେ ଯୀଶୁଙ୍କ ନିକଟକୁ ନେବା। ଯୀଶୁଙ୍କର ହସ୍ତ କ'ଣ କରେ? ଉପରକୁ ଉଠାଏ, ଉପରକୁ ଉଠାଏ। ସେ ଛୁଆମାନଙ୍କୁ ଯେଉଁ ସମୟରେ ଯୀଶୁଙ୍କ ନିକଟକୁ ନିଆଯାଇଛି, ଯୀଶୁଖ୍ରୀଷ୍ଟ ସେମାନଙ୍କ ଉପରେ ହସ୍ତ ରଖିଛନ୍ତି। ଆଉ ଯେଉଁ ଛୁଆ ଉପରେ ଯୀଶୁଙ୍କ ହସ୍ତ ରହିବ, ସେ ଛୁଆକୁ ଉପରକୁ ଉଠିବା ପାଇଁ କେହି ମଧ୍ୟ ଅଟକେଇ ରଖିପାରିବ ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହସ୍ତ କିପରି ହସ୍ତ ଅଟେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହସ୍ତ କ'ଣ କରିପାରେ? କେତେ ସାମର୍ଥ୍ୟବାନ ହସ୍ତ। ସେଥିପାଇଁ ପିତର ସେ କହନ୍ତି, ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯଥା ସମୟରେ ସେ ତୁମମାନଙ୍କୁ ଉଠେଇବେ। ଯଥା ସମୟରେ ସେ ଯୋସେଫଙ୍କୁ ଉଠେଇଲେ, ଯଥା ସମୟରେ ସେ ମୋଶାଙ୍କୁ ଉଠେଇଲେ, ଯଥା ସମୟରେ ଦାନିଏଲକୁ ସେ ଉଠେଇଲେ, ଯଥା ସମୟରେ ସେ ଆପଣଙ୍କୁ ମଧ୍ୟ ଉଠେଇବେ, ଆପଣ ଯଦି ତାହାଙ୍କର ହସ୍ତ ତଳେ ନିଜକୁ ନମ୍ର କରିବେ। କାରଣ ତାଙ୍କ ହସ୍ତ ବଳବାନ ହସ୍ତ ଅଟେ। ଯୀଶୁଙ୍କ ହସ୍ତ ଜୀବନ ଦେବାର ହସ୍ତ, ଯୀଶୁଙ୍କ ହସ୍ତ ସୁସ୍ଥକାରୀ ହସ୍ତ, ଯୀଶୁଙ୍କ ହସ୍ତ ଶୁଚି କରେ, ଯୀଶୁଙ୍କ ହସ୍ତ ଶକ୍ତି ପ୍ରଦାନ କରେ, ଯୀଶୁଙ୍କ ହସ୍ତ ଆମମାନଙ୍କୁ ଧରି ରଖେ। ଆମେ ଯେଉଁ ଧସିଯିବା ସମୟରେ ଆମମାନଙ୍କୁ ଧରି ରଖେ। ଯୀଶୁଙ୍କ ହସ୍ତ ଆମର ଚକ୍ଷୁକୁ ଖୋଲିଦିଏ, ଯୀଶୁଙ୍କ ହସ୍ତ ଆମମାନଙ୍କୁ ଉପରକୁ ଉଠାଏ। ପ୍ରିୟମାନେ, ଆସନ୍ତୁ ସେଇ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କରିବା। ଆମେ ଅନେକ ହସ୍ତ ପ୍ରତି ଆମେ ଅନେଇଛୁ, ଆମେ ହତାଶ ନିରାଶ ହେଇଛୁ। ମାତ୍ର ଆମେ ଯୀଶୁଙ୍କ ହସ୍ତକୁ ଆମେ ଅନେଇବା, ତାହେଲେ ଆମେ କେବେ ହେଲେ ମଧ୍ୟ ହତାଶ ନିରାଶ ହେବା ନାହିଁ। ଆମ ମୃତ ଅବସ୍ଥା ପରିବର୍ତ୍ତିତ ହେଇଯିବ। ଆମେ ଧସୁଥିବା ଅବସ୍ଥାରେ ଆମେ ଉଠି ପଡ଼ିବା। ଆମେ ଦୁର୍ବଳତା ଅବସ୍ଥା ଆମର ବଳବାନ ଅବସ୍ଥା ହେଇଯିବ।
ଆମମାନଙ୍କର ଅନ୍ଧ ଅବସ୍ଥା ଚକ୍ଷୁ ପ୍ରଦାନ କରିବା ହସ୍ତ ଅଟେ। ଆସନ୍ତୁ, ତାହାଙ୍କ ହସ୍ତ ତଳେ ନିଜ ନିଜକୁ ସମର୍ପଣ କରି ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମର ହସ୍ତ ଯେ ଶକ୍ତିଶାଳୀ ହସ୍ତ ଅଟେ, ତୁମ ହସ୍ତ ଜୀବନ ପ୍ରଦାନକାରୀ ହସ୍ତ ଅଟେ, ତୁମ ହସ୍ତ ଶକ୍ତି ପ୍ରଦାନକାରୀ ହସ୍ତ ଅଟେ। ପ୍ରଭୁ, ତୁମର ସେ ବଳବନ୍ତ ହସ୍ତ ତଳେ ଆମେ ଆପଣା ଆପଣାକୁ ନତ କରୁଛୁ। ପ୍ରଭୁ, ଆମେ ଅନେକ ସମୟରେ ତୁମ ହସ୍ତ ପ୍ରତି ଆମେ ଅନେଇ ନଥାଉ, ଆମେ ଅନ୍ୟର ହସ୍ତ ପ୍ରତି ଆମେ ଅନାଇଥାଉ। ମାତ୍ର ପ୍ରଭୁ, ଏହି ସମୟଠାରୁ ଆମେ ତୁମର ହସ୍ତ ଉପରେ ଆମେ ନିର୍ଭର ରଖୁଛୁ, ତୁମ ହସ୍ତ ଆଡ଼କୁ ଆମେ ଅନାଉଛୁ, କାରଣ ତୁମର ହସ୍ତ ସାହାଯ୍ୟ କରିବାର ହସ୍ତ, ତୁମର ହସ୍ତ ସମସ୍ୟାକୁ ପରିବର୍ତ୍ତନ କରିବାର ହସ୍ତ ଅଟେ, ଆଶୀର୍ବାଦ କରିବାର ହସ୍ତ ଅଟେ। ପ୍ରଭୁ, ସେଇ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କରୁଛୁ। ଯଥା ସମୟରେ ତୁମେ ଆମମାନଙ୍କୁ ଉନ୍ନତ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କର ଉପସ୍ଥିତି ଦ୍ୱାରା ଗୌରବ ପାଆନ୍ତୁ। ଆମେନ୍।